ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ କହିବି, ଏଇ ଗଛ ତ ଆପଣମାନେ ଦେଖିପାରୁଥିବେ, ବହୁତ ଜାଗାରେ ଦେଖିବାକୁ ମିଳିନଥାଏ, ଦୋହରା ଜାଗା, ନାଳସୁରିଆ ଜାଗାରେ ଦେଖିବାକୁ ମିଳିଥାଏ। ତ ଏଇ ଗଛର ନାଁ ହେଉଛି ଗୁଞ୍ଜ ଗଛ, ଯେଉଁଟାକି ଗୁଞ୍ଜ ଗଛର ଗୋଟେ ମେଡ଼ିସିନ ଅଛି, ଆପଣମାନଙ୍କୁ କହିବି। ସେଇ ବିଷୟରେ ଜାଣିବା ପାଇଁ ନିହାତି ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଏବଂ ଲାଇକ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସଙ୍ଗେ ସଙ୍ଗେ ତାକୁ ଦେଖିପାରିବେ। ତ ଏଇ ଧଳା ଗୁଞ୍ଜ ଗଛର ଗୋଟେ ମେଡ଼ିସିନ ଅଛି, ଆପଣଙ୍କୁ କହିବି, ଆପଣମାନେ ତାକୁ ଘରେ ୟୁଜ୍ କରିପାରିବେ। ତ କିପରି ୟୁଜ୍ କରିବେ ଦେଖିପାରୁଥିବେ। ଗୁଞ୍ଜ ଗଛ ଯେଉଁମାନେ ଚିହ୍ନି ନାହାନ୍ତି, ତ ତାର ଏଇ ତେନ୍ତୁଳି ପତ୍ର ଭଳିଆ ସୁରୁ ତାର ବାହି ଦେଖିପାରୁଥିବେ, ସୁରୁ ହେଇକିରି ଗଛରେ ମାଡ଼ିଥାଏ ଏଇ ଗୁଞ୍ଜ ଗଛ, ଧଳା ଗୁଞ୍ଜ ଗଛ। ତ ଏଇ ଧଳା ଗୁଞ୍ଜ ଗଛକୁ ଆପଣମାନେ ଆରାମସେ ଚିହ୍ନି ପାରିବେ। ଲାଲି ଗୁଞ୍ଜ ଗଛ ଅଛି, କଳା ଗୁଞ୍ଜ ଗଛ ଅଛି, ତିନିଟା ଗୁଞ୍ଜ ଗଛ। ତ ଧଳା ଗୁଞ୍ଜ ଗଛ କାମ ଆଜି କହିବି, ଆପଣମାନେ ସେଇଟାକୁ ୟୁଜ୍ କରିପାରିବେ। ତ ଧଳା ଗୁଞ୍ଜ ଗଛର ଆୟୁର୍ବେଦିକରେ ବହୁତ ମହତ୍ଵ ଅଛି, ଆପଣମାନେ ଜାଣିନଥିବେ। ତ ଆପଣମାନେ ଜାଣି ରଖନ୍ତୁ, ଭଗବାନ ନିହାତି ଗଛକୁ ପୃଥିବୀ ପୃଷ୍ଠକୁ ଦେଇଛନ୍ତି ମାନେ ତାର ନିହାତି ଗୋଟିଏ ଗୋଟେ ମହତ୍ଵ ଅଛି। ଆପଣମାନେ ଜାଣିଥିବେ, ଚେରମୂଳି ଔଷଧ ବହୁତ କାମ କରିଥାଏ, ଗୋଟିଏ ଗୋଟେ ଜାଗାରେ ବହୁତ ଲୋକମାନଙ୍କୁ ବଞ୍ଚେଇଥାଏ ଚେରମୂଳି ଔଷଧ। ତ ଆପଣମାନେ ଏଇ ଧଳା ଗୁଞ୍ଜ ସାହାଯ୍ୟରେ ଆପଣମାନେ ଆପଣଙ୍କର ଯଦି ରଖିଥିବା ଜୀବଜନ୍ତୁ ତାକୁ ବଞ୍ଚେଇ ପାରିବେ। କେମିତି ବଞ୍ଚେଇବେ ଦେଖନ୍ତୁ। ଯଦି ଆପଣଙ୍କର ଛେଳି ବା ଗାଈ ରଖିଛନ୍ତି, ତାର ଆଖି ଫୁଲା ବେମାର ଧରିଛି, ଯେଉଁଟା ଆଖି ଫୁଲିଥାଏ ଏବଂ ଆଖି ଲାଲିଆ ହେଇଯାଇଥାଏ, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ? ତ ଆପଣମାନେ ଧଳା ଗୁଞ୍ଜ ଗଛକୁ ଦେଖିଥାନ୍ତୁ। ଧଳା ଗୁଞ୍ଜକୁ ଆପଣମାନେ 100 ଗ୍ରାମ ଖଣ୍ଡେ ଆଣି ପକାଇ ଘରେ ରଖିଥିବେ ଡବାରେ, ସେ ତ କିଛି ଖରାପ ହେବ ନାହିଁ। ତ ଡବାରେ ରଖିଥାନ୍ତୁ। ଯେବେ ବି ଆପଣଙ୍କର ଛେଳି ବା ଗାଈମାନଙ୍କର ଆଖି ଫୁଲା ହେଉଛି, ତ ଆପଣମାନେ ଏହି ଗୁଞ୍ଜକୁ ପୁରା ପାଲିସ କରି ଚୁରି ନିଅନ୍ତୁ। ପୁରା ପାଲିସ କରି ଚୁରି ନିଅନ୍ତୁ ଏବଂ ସକାଳେ ଏବଂ ସନ୍ଧ୍ୟାରେ ଜଷ୍ଟ ତାକୁ ଯେପରିକି କମ୍ ଆକାରରେ ଦେବେ। ଯଦି ଛୋଟ ଜନ୍ତୁ କମ୍ ଆକାରରେ ଦେବେ, ବଡ଼ ଜନ୍ତୁ ହେଲେ ବେଶୀ ଆକାରରେ ଟିକେ ଦେବେ। ତ ଆଖିରେ ଆପଣମାନେ ପୁରା ପାଲିସ କରିନିଅନ୍ତୁ ପାଉଡ଼ର, ଦେଖିବେ ଆଖି ଲାଲିଆ ହେଇଛି ବା ଆଖି ଫୁଲା ଧରିଛି, ନିହାତି ସେଇ ଆଖି 2-3 ଦିନ ଦେଲା ପରେ ଆପଣଙ୍କର ଆଖି ଫୁଲା ଏବଂ ଆଖି ଲାଲିଆ ହେଇଛି ପୁରା ତୁରନ୍ତ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଯଦି ଆପଣଙ୍କର ଏଇ କଥା ବିଶ୍ୱାସ ହୋଇନାହିଁ, ତ ଆପଣମାନେ ପୂର୍ବପୁରୁଷ ଲୋକମାନଙ୍କୁ ପଚାରି ଦେଖିବେ। ତାପରେ ଆପଣମାନେ ଦାମିକିଆ ଗାଈ ହେଇଥିବ ଯଦି ଦେବେ ମରିଯିବ ବୋଲି ଭାବୁଛନ୍ତି, ବା ଦାମିକିଆ ଛେଳି ହେଇଥିବ ମରିଗଲେ ଯଦି ଭାବୁଛନ୍ତି, ଆପଣମାନେ କୌଣସି ଲୋକଙ୍କୁ ପଚାରି ବୁଝିବେ, ତାପରେ ମେଡ଼ିସିନଟିକୁ ୟୁଜ୍ କରିବେ। ଆମେ ତ ମେଡ଼ିସିନ ୟୁଜ୍ କରିସାରିଛୁ। ତ ଆପଣମାନେ ନିହାତି ବଡ଼ ଲୋକମାନଙ୍କୁ, ଯେଉଁ ଆଗକାଳିଆ ଲୋକମାନଙ୍କୁ ପଚାରିବେ। ଏଠୁ ମେଡ଼ିସିନଟା ୟୁଜ୍ କରନ୍ତୁ, କିଛି ଫରକ ପଡ଼ିବନି, କିଛି ଏଠି ଟେନସନ୍ ନାହିଁ। ତ ଆପଣମାନେ ବିନା ଟେନସନ୍ରେ ଏଇ ମେଡ଼ିସିନଟିକୁ ୟୁଜ୍ କରିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।